ସରି, ବହୁତ କ'ଣ ହେଇଛି ନା, ବହୁତ ଦିନ ହେଲା ମୁଁ ବ୍ଲଗ୍ କରିନି, 2-3 ଦିନ ହେଲାଣି ବ୍ଲଗ୍ କରିନି। ହେଲେ ତା ପୂର୍ବରୁ ଯେଉଁ ବ୍ଲଗ୍ ଗୁଡ଼ା ଥିଲା ମୁଁ ଅପଲୋଡ଼ କରିଥିଲି, ଆଉ କାଲି ମୁଁ ବ୍ଲଗ୍ ଅପଲୋଡ଼ କରିପାରିନଥିଲି। ତା ପୂର୍ବ ଦିନ ବ୍ଲଗ୍ ଅପଲୋଡ଼ କରିଥିଲି, ତା ପୂର୍ବ ଦିନ ମୁଁ ବ୍ଲଗ୍ ଅପଲୋଡ଼ କରିନଥିଲି। ସେଥିପାଇଁ ମୁଁ ଭାବିଲି କି ଆଉ ବ୍ଲଗ୍ ମାନେ ଏମିତି କରିବିନି, ସବୁଦିନ ଅପଲୋଡ଼ କରିବି। ଏ କଥାଟା ବୋଧେ ମୁଁ 10-20 ଥର କହିସାରିଲିଣି, ହେଲେ ମୋ ଦ୍ୱାରା ହେଉନି। ମଝିରେ ମଝିରେ କ'ଣ ହେଉଛି ନା, ମୋ ମୁଡ଼୍ ଅଫ୍ ହେଇଯାଉଛି, ଆଉ ବେଳେବେଳେ ଷ୍ଟୋରେଜ୍ ରହୁନି, ବେଳେବେଳେ ଇଚ୍ଛା ହେଉନି, ମାନେ କେତେବେଳେ କ'ଣ ହେଉଛି ଠିକ୍ ନାହିଁ। ସେଥିପାଇଁ ମୁଁ ବ୍ଲଗ୍ ମଝିରେ ମଝିରେ ସ୍କିପ୍ କରିଦେଉଛି। କ'ଣ ହିଁ କରିପାରିବି ଯେ ଯେଉଁଦିନ ମୋତେ ଇଚ୍ଛା ହେଉନି ସେଦିନ ମୁଁ ବ୍ଲଗ୍ କରିପାରୁନି। ଆଜି ମୋର ଇଚ୍ଛା ହେଇଛି ବ୍ଲଗ୍ କରିବା ପାଇଁ, ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମଦର ଆସିକି ପହଞ୍ଚିଗଲେ। ମଦର ଆଣିଛନ୍ତି ଆଇକ୍ରିମ୍।
କଣ?
ଆଇକ୍ରିମ୍।
ତୁ ଯୋଉ ଆଇସ୍କ୍ରିମ୍ ଭଲ ପାଉ।
କୋଉ ଆଇକ୍ରିମ୍? ମୁଁ ତ ନିଜେ ଜାଣିନି ମୁଁ କ'ଣ ଭଲ ପାଏ।
ତୁ ତ ଭଲ ପାଉ, ତୁ ତ ବହୁତ ଭଲ।
ନଡ଼ିଆ ଆଇସ୍କ୍ରିମ୍। ହେଁ, ନଡ଼ିଆ ଆଇସ୍କ୍ରିମ୍ ଲୋ, ମୁଁ ଖାଇବି ଲୋ।
ନେଇଯା ଦିଟା, ଫ୍ରିଜରେ ଥୋଇଦେବୁ।
ମୁଁ ଏବେ ଖାଇବିନି, ମୁଁ ଆସେ ଗାଧେଇ ଖାଇବି।
ତାଟିଆରେ ରଖି ଫ୍ରିଜରେ ଥୋଇବୁ, ସେମିତି ଥୋଇବୁନି, ଯା।
ହଁ, ଓକେ। ବୋପା ମା,
ବୋପା ମା, ଯା ଗାଧେଇବୁ।
ବନ୍ଦ କର, ବନ୍ଦ କର, ବନ୍ଦ କର।
ଯାଉନୁ।
ନା, ମୁଁ ତ ଭିଡ଼ିଓ ଦେଖେଇବି। ତୁ ଆଣିଛୁ ମୋ ପାଇଁ ଆଇକ୍ରିମ୍, ଆଇକ୍ରିମ୍, ଆଇକ୍ରିମ୍।
ତାର ଆଇସ୍କ୍ରିମ୍ ଖାଉ, କିନ୍ତୁ ଏଇଟା ବେଶୀ ଭଲ ପାଉ। ଏଇଟା ଆସୁନି ଏପଟେ।
ନା, ଏପଟେ ଡବ ଡବ କରି ଯାଉଛି।
ଏଇଟା
କୋଉ ଆଇସ୍କ୍ରିମ୍ ବାଲା କରୁଛି ଜାଣି, ମୁଁ ଭିତରେ ରହୁଛି, ମୁଁ ଜାଣିପାରୁନି।
ହୁଁ ଆର ଆଇସ୍କ୍ରିମ୍।
ଆର ଆଇସ୍କ୍ରିମ୍। ଗାଧେଇ ପାଧେଇ ଆସିଗଲି ମୁଁ, ମାନେ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଥିଲି, ଏଇ ଡ୍ରେସ୍ ପିନ୍ଧିଥିଲି। ଭାବୁଥିଲି ଗାଧେଇ ପାଧେଇ ପୁଣି କ'ଣ ଏଇ ଡ୍ରେସ୍ ପିନ୍ଧିଦେଲା। ଏ ଡ୍ରେସ୍ ପିନ୍ଧିଦେଲି ଏଇଥିପାଇଁ, ବ୍ଲଗ୍ ମୁଁ ଷ୍ଟାର୍ଟ କରିନଥିଲି, ଗାଧେଇ ସାରିଲା ପରେ ଷ୍ଟାର୍ଟ କଲି। ତା ପୂର୍ବରୁ ଯେଉଁ କ୍ଲିପ୍ ଗୁଡ଼ା ଥିଲା ସେଇଟା ରଖିଦେଲି। ଏବେ ଆସିଗଲି ଗାଧେଇକି ଆଇସ୍କ୍ରିମ୍ ଖାଇବା ପାଇଁ। ଗାଧେଇକି କିଏ ଆଇସ୍କ୍ରିମ୍ ଖାଏ? ଥଣ୍ଡା ହେବ ନା, ପୁଣି ଏପଟେ ଏସି ବି ଚାଲିଛି। ହେଲେ ବି ମୁଁ ଖାଇବି। କ'ଣ ହେଲା ଗାଇସ୍? ଆମର ୱାସିଂ ମେସିନ୍ ଇନଷ୍ଟଲେସନ୍ ପାଇଁ ଆସିଥିଲେ, ସବୁ କିଛି ଠିକ୍ଠାକ୍ କରିଦେଇ ପଳେଇଲେ। ଆମର ଅଲରେଡ଼ି ସରିଥିଲା, ଖାଲି ସେ ଆସିକି ଟିକେ କ'ଣ ଦେଖି ଦୁଖାଇ ଗଲେ। କ'ଣ ଦେଖ।
ଯାହା ହେଲେ ସେ ଡେମୋ ତାଙ୍କର ଦେଖେଇବେ ଆଉ।
ହଉ ଚାଲ ଖାଇବା ଚାଲ, ଭୋକ ହେଲାଣି। ଏଇଟା ବନ୍ଦ କରାହବ ନା ଏମିତି ଖୋଲା ଥିବ? ଗୋଦିକା ଆସିକି ଘରେ ପଶିବ।
କୋଉଟା?
ଏଇ ଡୋରଟା।
ବୁଦ୍ଧିଆ କୋଉଠି ଆସିବ?
ଗୋଦିକା ଏଇପଟେ ଆସିଥିଲେ।
ଆଉ କୋଉପଟେ ଆସିବ? ଏଟା ବଘା ତା କାମ ମୁଁ ରଖିଛି ନା ଦେଖି।
ଏଇ ମଝିରେ ଯୋଉ ଗୋଦିକା ବସିଥିଲା।
କୋଉଠି?
ହଁ, ଏଇଟା ଏଠି ବସିଥିଲା। ହଁ, ବନ୍ଦ କର।
ଏଇପଟେ ପଶି ପଳେଇ ଆସିଲା।
ନା, ଏଇଠି ବସିଥିଲା, ଏଇ ଯୋଉ କମୋଡରୁ ବାହାରି।
ହେଟା ସେ ଆର କମୋଡ ପଶିଲା।
ହଁ, କମୋଡରୁ ବାହାରିଥିଲା ନା। ମୁଁ କହିଲି ମାମା ଧଡ଼ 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 କ'ଣ ହଉଛି? ତୁ ରାଗିକି କହିଲୁ କ'ଣ ଗୋଟେ କାମ କରୁଥିଲୁ, ମତେ ଗାଳି ଦେଲୁ। ତାପରେ ବାବା ଯାଇଥିଲେ ୱାସରୁମ୍, ଖୋଲିଲା ବେଳକୁ ତାକୁ ଏଇପଟେ ବାହାର କଲେ।
କାଢିଲେ କିନ୍ତୁ ଏ ଫସା ଫସା ନେଇଗଲି।
ମୁଁ ଭିଡ଼ିଓ, ହଁ ଗାଇସ୍, ସେ ଭିଡ଼ିଓଟା ଅଛି ନା ଥିବ, ୱାନ୍ ପ୍ଲସ୍ରେ ଥିବ।
ହଁ, ଚେୟାର ଠିକ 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 ଠିକ।
ଯଦି ସେ ଭିଡ଼ିଓ ମୋତେ ମିଳେ ତାହେଲେ ମୁଁ ସେ ଭିଡ଼ିଓଟା ପକେଇଦେବି। ଏଇ ଏବେ ହିଁ ପକେଇବି, ଯାଇକି ଦେଖିବି। ଯଦି ସେ ଭିଡ଼ିଓଟା ଥିବ ମୁଁ ପକେଇବି। କି ଡରିକି ମୁଁ ପୁରା ଛାନିଆ ହେଇଯାଇଥିଲି।
ଆରାମ ସେଟା ବନ୍ଦ ସୁଇଚଟା।
ଚାଲେ, ଏଇଠି ଯୋଉ ଛିଡ଼ା ହେଇଥିଲି ନା, ବାବା ଏଇପଟେ କାଢିକି ନେଲେ ସେ।
ହୁଁ, କାଢିଲା
ତାପରେ ଘର ପୋଛିଲୁ ସବୁ। ଆମ ଘରେ ଗୋଧିକା ପଶେ, ଆମ ଘରେ ସାପ ପଶେ, ଆମ ଘରେ ବେଙ୍ଗ ରୁହେ, ଆମ ଘରେ ଅସରପା ରୁହେ, ଆମ ଘରେ ଝିଟିପିଟି ରୁହେ, କ'ଣ କ'ଣ ନ ରୁହେ।
ଅସର ପାରିବେ।
ଆମ ଘର ବିଲ ମଝିରେ ବୋଲି ସବୁ ପ୍ରୋବ୍ଲେମ ହଉଛି। ହେଲେ ଚଳେଇ ନେବା, କ'ଣ କରିବା। ଗ୍ୟାସ୍ ସରିଗଲା, ମୁଁ ଛୁଙ୍କ ଦେଇନାହିଁ।
ହାପି ମତେ ମନା କରୁଛି ଡାକ୍ତର, କହିଲା କିଛି ବାହାରିବ ମୁଁ ଉଠେ ମୁଁ ଗୋଟେ
ହଁ, ମୁଁ କରିଦଉଛି ଲୋ ବାବା।
ଏଇଟା ଧରିଛ, ଏଇଟା ରଖିବୁ ସାମନେ। ଚାଲ।
ତ ଝିଅକୁ ଦେଖୁଛୁ, ଗୋଟେ ହାତରେ ସିଲିଣ୍ଡର ଟେକି ଦଉଛି।
ହଁ, ମୁଁ ଜାଣିଛି। ଭାଇ ଭାଇ ଉପରେ ପଳେଇଲେ।
ତୁ ଛାଡ଼ୁନୁ।
ଚାଲ, ଯିବା କରିବାକୁ ଆଉ।
କୁଆଡ଼େ ଯିବା ଆଜି ବା ଗୋଟେ ସ୍କ୍ରିପ୍ଟ ରଖିଛି, କରିବା ସେଇଟା।
ଯିବ ଯିବ ମୋ ସହିତ ବୁଲିବାକୁ।
କୁଆଡ଼େ ବୁଲିବାକୁ ଯିବା? ହେଲା ତ? ହଁ, ଏପଟରେ ଲିକ୍ କଲା।
ସେଟା ବନ୍ଦ କର ଟିକେ। କଣ?
ଏଇ ଏପଟରୁ ଲିକ୍ କଲା।
ବନ୍ଦ କର।
ବନ୍ଦ କରିଦେଇଛି। ହଇରାଣ।
କାଢ଼ି ପାରିବ ସେଟା ନହେଲେ ଦେଖିବା ଟ୍ରାଏଲ୍ କରିବା।
ଏଇଠି ସାଇଡ଼ରେ ହଉଛି ପା, ଦେଖ। କ'ଣ ଉଠେଇ ହବ ତାକୁ?
ଟେଷ୍ଟର ଆଣି, ହଁ, ସେଟା କାଢ଼ିଛି ବସଟା।
ନେ ନେ, ମତେ ଦେଖା, ମୁଁ
ଏଇଟା ହବନି, କଟିଯିବ, ଦେଖ କାଢ଼ିଯିବ।
ଭିଡ଼ିଓକୁ ଭିଡ଼ିଓ, ଫ୍ଲାସ୍କୁ ଫ୍ଲାସ୍ ବି ବନେଇ ହେଉଛି।
ଏଇଟା ବାହାରେ।
ମୁଁ ତ ଜାଣିନି।
ଏଇଟା ବାହାରେ ଟିକେ ନା ବାହାରିବ।
ଧ ମୁଁ କରୁଛି, ଛାଡ଼। ତୁ କରିପାରିବୁ, ଲାଷ୍ଟକୁ ମୁଁ ବାହାର କଲି।
ଇଏଟା ନଷ୍ଟ ହେଇଯିବ, ସେଟା ନଷ୍ଟ ହେଇଯିବ। ମୁଁ ସେଇଟା ଦେମି ୟା ଭିତରେ, ବୁଝିପାରୁଛ ନା? ବସିବା ଦରକାର।
ବସିବ ତ ବାପା ଯିଏ ବସିବ। ଏଇଟା ଟିକେ ଖୋଲିଗଲେ ହେଇଯିବ ବାସ୍।
ସେଇଟା ବାସଟା ଖରାପ ଥିଲା। ଗ୍ୟାସ୍ ଛାଡ଼ି ଛୁଡ଼ା ଦେଇକି ଦେମି, ତୁ ଏକୁଟିଆ ରହୁଛୁ।
ହେଲା ତ, ଆଉ କ'ଣ? ଏଠି କିଛି ଲିକ୍ ହଉନି ତ?
ନା।
ଖାଇଯା ସେ ଗ୍ୟାସ୍କୁ।
ଫୁଙ୍କୁଛି ନା, ଉଠି ପଳେ। ଏଇଟା ଏଇ ରଖିଦେଲି ପାଞ୍ଚ କତିରେ। ମୁଁ କାଲି ତାକୁ ଆଜି ବୁକିଂ କରିଦେମି, ସେ କାଲି ଦେଇଯିବ।
ଠିକ୍ ଅଛି। ଗାଇଜ୍, ମୋ ମାମା କେତେ ଭଲ। ମାମା କହିଲା କି ହେଉଛି ତୁ ପିଆଜ କାଟୁଛୁ ରାତି ସାରା, ତୁ ଶୋଇପାରୁନୁ ଆଖି।
ହଁ ବା।
ମୁଁ ପିଆଜ କାଟିଲା ବେଳକୁ ମୋ ଆଖିରୁ ଲୁହ ଗଡୁଛି ରାତି ସାରା।
ମୁଁ କାଲି ରାତି ସାରା ଶୋଇପଡ଼େ ମାମା ଏମିତି ନା ଥାଉ।
ସେଥିପାଇଁ ମାମା କହିଲା ମୁଁ ପିଆଜ କାଟି ଦଉଛି। ଆଉ ମୁଁ ମାମାକୁ କହିଲି କି ହଉଛି ମୁଁ ଶାଶୁଘରୁ ପଳେଇଲେ କ'ଣ ତୁ ମୋର ପିଆଜ କାଟିଦେବୁ? ହେଠୁ ମାମା କ'ଣ କହିଲୁ ତୁ? ମୋ ମାମା କହିଲା କି ତୋ ଶାଶୁ କାଟିଦେବୁ, କହିଦେବୁ ତୋ ଶାଶୁକୁ କାଟିବା ପାଇଁ।
ମୁଁ ପିଆଜଟା କାଟି ପାରେନି, କହିବ କାଟିଦେ।
ହଁ, ପିଆଜ କାଟି ପାରେନି ନା, କାଟିପାରେ, କିନ୍ତୁ ମୋ ଆଖି ପ୍ରୋବ୍ଲେମ ଅଛି, କ'ଣ ଗୋଟେ ଅଛି ମୁଁ ଜାଣିନି।
କାଟି ପାରୁ କିନ୍ତୁ କଣ୍ଟ୍ରୋଲ କରିପାରୁନି।
ରାତି ସାରା ମୋ ଆଖି ପୋଡୁଛି। ଏବେ ବି ମାମା ପିଆଜ କାଟୁଛି, ମୋ ଆଖିରୁ ଲୁହ ପଳେଇ ଆସିଲାଣି। ମତେ ଲାଗୁଛି ଏଇ ପିଆଜଟା ଟିକେ ରାଗ ଅଛି ବୋଲି ହଉଛି ବୋଧେ ସବୁ।
ନା, ଜଣେ ଜଣଙ୍କ ପିଆଜ ବି ହୁଏନି।
ହୁଁ,
କିଏ ବେ? ମୁଁ କଣ ଧୀରେ ସେଟାକୁ ପକଉଛି ତୁ?
ପିଆଜ
ମୁଁ ଆଣିକି ରଖିଛି, ତୁ ପୁରଉନି ତେଲଟା।
ନା, ମୁଁ ତେଲ ୟୁଜ୍ ହେଇନି ଆଉ ତତେ।
ମୁଁ ଆଜି ଖୋଲି ବାହାରିବନି। କହିବେ ତୁ ଶାଶୁଘରୁ ଗଲେ କରିଦବୁ ନା ନ କଲେ ବି କଣ କରିବା, ସହିବେ ସେମାନେ ଏତେ କଷ୍ଟ ପାଇଲେ।
ଚଲୋ ଚଲୋ ଖାଇବା। ଓହୋ ହୋ, ଚାଲ। ସବୁବେଳେ ଖାଇବା ପାଖରେ ହିଁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି।
ଷ୍ଟାର୍ଟିଂ
ଭାତ, କୁନ୍ଦୁରି ଆଳୁ ଭଜା, ଡାଲି, ଏପଟେ ପୋଡ଼ି ଦେଇଛି, ଏପଟରେ ଆମ୍ବ।
ଏପଟେ ପୁଣି ଦେଇଛି, ଏପଟେ ଆମ୍ବ।
ଗାଇଜ୍, ମୁଁ ଏଇଠି ଅଛି, ଏଇଠି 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 ଏଇଠି। ଆଉ ଯୋଉମାନେ ଭାବୁଛନ୍ତି ମୁଁ ରୋଷେଇ କରୁନି, ମାମା ରୋଷେଇ କରୁଛି ଆଉ ମୁଁ ମାମା ନାଁରେ ଦେଇ ଦଉଛି, ଜମା ନୁହଁ, ମୁଁ ରୋଷେଇ କରୁଛି। ମାମା, ମୁଁ ରୋଷେଇ କରୁଛି ନା?
ତୁ କରୁଛୁ, ମୁଁ ରାତି ରାତି
ଜୁଲିଆପା ଝିଅ କଣ କହିଲା? ଜୁଲିଆପା ଝିଅ କଣ କହିଲା କି ହଉଛି?
ତୁ ସେ କରୁ ଆଗରୁ ସେ ସେଥିପାଇଁ କହିଲା।
ହଁ, ସେଇଆ ଆଗରୁ ସେଇଆ କରେ ସେ ୱାସିଂ ମେସିନ୍, ୱାସିଂ ମେସିନ୍ ଏସି।
କଣ ସେଠି କିଏ ପିଟି ହଉଛି?
ତ ସିଏ କହିଲା କ'ଣ କି ମୁଁ ରୋଷେଇ କରୁନି, ମାଇଁ ରୋଷେଇ କରିଦଉଛି, ହାପି ଦିଦି ବ୍ଲଗରେ ଦେଖେଇ ଦଉଛି।
ମାଇଁ ରୋଷେଇ କରିଦଉଛି।
ନା, ମୁଁ ରୋଷେଇ କରୁଛି, ହେଲା, ମାଡ଼ ଖାଇବୁ ତୁ।
ସେ କଥା ନାହିଁ, ଆଗରୁ ମୁଁ ରୋଷେଇ କରେ, ତୁ ସବୁବେଳେ ବ୍ଲଗରେ ଦେଖୁ, ସେଥିପାଇଁ
ହଁ, ନା, ବ୍ଲଗରେ କୋଉଠି ଦେଖିଛି? ଆଗରୁ କୋଉଠି ମୁଁ ବ୍ଲଗ କରୁଥିଲି?
ତୁ କହ ଦେଖ ମୁଁ କରିଛି, ଆଜି ଆମର ରୋଷେଇ ହେଇଛି, ବସିକି କହି ମୁଁ ଏଇଟା ଏମିତି କୁହେ।
ମୁଁ ଯୋଉଦିନ ରୋଷେଇ କରେ ମୁଁ ବ୍ଲଗରେ ଦେଖାଏ। ବେଳେ ବେଳେ ଯୋଉଟା ମିଛ କୁହେ ସେଟା ମୁଁ କହିଦିଏ କି ଏଇଟା ମିଛ ବୋଲି। ମନାରେ ଏମିତି କହିବୁନି।
ସକାଳେ ମୁଁ ପିଠା କରିଦେଇଛି, ତୁ ଖାଇଛୁ? ତୁ କରୁଛୁ ନା ସେଟା କହ।
କିନ୍ତୁ ମୁଁ ପିଠା ଦେଖେଇ ନାହିଁ।
କାଇଁ ଦେଖେଇନୁ? ଆଉ ତୁ ଯୋଉଟା
ମୁଁ ସର୍ଟ ବ୍ଲଗରେ ଦେଖେଇଛି। ମାମା ପିଠା କରିଛି ବୋଲି ମୁଁ ସର୍ଟ ବ୍ଲଗରେ ଦେଖେଇଛି। ସେତେବେଳେ ମୁଁ ଗାଧେଇ ନଥିଲି, ମୁଁ ଗାଧେଇକି ଲଙ୍ଗ ବ୍ଲଗ ଷ୍ଟାର୍ଟ କରିଛି।
ତୁ କୋଉ ଗାଧେଇଲା ବେଳେ ଦେଖାଉଛୁ ସାଥେ? ତୁ ତ କିଛି ମାରୁନୁ, ଆଉ ଗାଧୁଆ କଣ ଗାଧୁଆ କଣ?
ଚଳିବ, ଘରେ ରହିଛି କ'ଣ ବାହାରିବି। ରାତିରେ କିନ୍ତୁ ସ୍କିନ୍ କେୟାରଟା କରୁଛି, ଯାହା ହଉ ମନେ ପକେଇକି। ଏବେ ପୁରା ଡେଡିକେସନ ସହିତ ସ୍କିନ୍ କେୟାର, ରାତିରେ ଯାହା ହେଇଯାଉ ସ୍କିନ୍ କେୟାର। ହଉ ଚାଲନ୍ତୁ ଖାଇଦେବା, ତାପରେ ବ୍ଲଗଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ ନୁହେଁ, ବ୍ଲଗଟିକୁ କଣ୍ଟିନ୍ୟୁ କରିବା।
ହାତରେ ଆଜି ଫେଭରେଟ୍ ଜିନିଷ ସବୁ ଆସିଛି।
ହଁ, ଏଇଟା ଆମ୍ବଟା ମୋତେ ବହୁତ ଭଲ ଲାଗେ। ମୋତେ କଞ୍ଚା ଆମ୍ବ ହଉ, ପାଚିଲା ଆମ୍ବ ହଉ, ସବୁ ଆମ୍ବ ମୋତେ ଭଲ ଲାଗେ। ଆମ୍ବ ଛୋଟବେଳେ ମୁଁ ଆମ୍ବୁ ଆମ୍ବୁ ହୁଏ। କେମିତି ହୁଏ ମାମା କହିଲୁ, କେମିତି କର?
ମାଙ୍ଗା ମାଙ୍ଗା ମାଙ୍ଗା।
ମାଙ୍ଗା। ଚାଲନ୍ତୁ ଖାଇଦେବା।
ବ୍ଲଗର ଭାଇ ଭଉଣୀ ସବୁ ଆସିବେ ଖାଇବାକୁ, ମୁଁ ଅପେକ୍ଷା କରୁଛି।
ସିଏ ଆସୁ ଆସୁ ଭାତ ଶୁଖି ପଚିକି ନଷ୍ଟ ହେଇଯାଇଥିବ।
ନା, ଅପେକ୍ଷା କରୁଛି।
ହଉ ଖା ତାହେଲେ, ସାଙ୍ଗ ହେଇକି ଆସିଗଲେ ସମସ୍ତେ।
ହଉ ଖାଇବା
ଖାଉନୁ?
ଦେଇଦେବି ନାଇଁ ତାଙ୍କୁ ଖାଇବାକୁ, ସମସ୍ତେ ଏଠି ଖାଇଥିବେ।
ହଁ, ଓ ଲେ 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 ଲେ, ଖାଇଦିଅ ଖାଇଦିଅ। ଗାଇଜ୍, ମାମା ଆସିକି ପହଞ୍ଚିଲା ତ ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ସବୁବେଳେ ଆପଣମାନେ ନୋଟିସ୍ କରିଥିବେ ମାମା ଆସି ପହଞ୍ଚିଲା ପରେ ହିଁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି, କାହିଁକିନା ମୁଁ ତ ପ୍ରେତ ହେଇକି ବୁଲୁଛି। ପ୍ରେତ।
ହାତ ବେଳେ ଦେଇ ଆସିବୁ।
ଆମର ଗୋଟେ ସିକ୍ରେଟ୍ କଥା ଅଛି ପ୍ରେତ ବିଷୟରେ, ଏଇଟା ଆମେ କହିପାରିବୁନି, କିନ୍ତୁ ମୋ ମାମା ମୋ ଭିତରେ ସିକ୍ରେଟ୍। କଣ ଖାଇବାକୁ ଦେଲୁ, କାଶ ହେଲାଣି।
ପାଣି ଆଣିନା।
ନା, ମାମା ଏଠି ସବୁ ସଜେଇ ରଖିଦେଇଛି, ବିସ୍କୁଟ, ମିକ୍ସଚର, ବଡ଼ମ ବଡ଼ମ ଆଉ ମୁଙ୍ଗ ଡାଲ, ମୁଙ୍ଗ ଡାଲ, ବିସ୍କୁଟ ବିସ୍କୁଟ ଖଟ ବିସ୍କୁଟ ଫିର ବିସ୍କୁଟ ବିସ୍କୁଟ। ହଁ, ବିସ୍କୁଟ ନା ବିସ୍କୁଟ?
ବିସ୍କିଟ।
ବିସ୍କିଟ ନା ବିସ୍କିଟ?
ବିସ୍କିଟ।
ଆଉଥରେ।
ବିସ୍କିଟ।
ଆଉ ବର୍ଥଡେ?
Birthday, birthday.
କଣ କହିବନି?
କହିଛି ଥରେ।
ଆରେ, ବହୁତ ପୁରୁଣା ବେଳେ କହିଥିଲୁ। ସେ ଭିଡ଼ିଓ ଲୋକଙ୍କ ପାଖରେ ପହଞ୍ଚି ନାହିଁ, ଏବେ ପହଞ୍ଚିବ। କହ, କହିବୁନି ଆଉ, ଲାଜ ଲାଗିସ୍। ସୁଜି ପିଠା ହବ। ଚଟଣିଟା ମୁଁ କରିକି ରଖିଛି ସକାଳୁ।
ଆଣେ ତାକୁ ରଖିବୁ ପଛରେ।
ଯାଉଛି ଗାଇସ୍, ମତେ କାମ କରୁଛନ୍ତି ଆମ ଘରେ। କାମ କରି କରି ମତେ ଥକି ଦେଲେଣି। ମୁଁ ପୁରା ଥକି ଗଲିଣି ଆଉ ମୋ ଦେହରେ କିଛି ବି ନାହିଁ। କାଇଁ, କୋଉଠି ରଖୁଛୁ ଚଟଣି? ହଉ, ମିଳିଲା। ମାମା, ପୁଣି ବଡ଼ ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା। ମୁଁ ବ୍ଲଗରେ କହିଦେଲି ମାମା ମତେ ଖଟଉଛି, ସେଟାକୁ ନେଇକି ଲୋକମାନେ କହିବା ଷ୍ଟାର୍ଟ କରିଦେବେ। ଲୋକମାନେ ତ ବୁଝିପାରୁଥିବୁ କିଏ ଆଉ। ଏପଟରେ ହେଇଗଲାଣି ପିଠା। ତୁ କଣ ସେ ଆଉ ଖାଇକି ରହିବୁ?
ଏ ପିଠା ହଉଛି।
ଆଉ ପୁଣି ସେଟା ବନଉଛୁ।
ତୋ ପାଇଁ କରୁଛି, ତୁ କୋଳରେ ଶୋଇବୁ, ତୋତେ ଖୋଇଦେବି।
ଓହୋ ହୋ ହୋ, ମୁଁ କଣ ଟେଡି?
ତୁ ଟେଡିଠୁ ବାହାରୁଛ ସବୁବେଳେ ବାବୁ ମାମା ମତେ ଟିକେ ଖୋଇଦେ ତ ମୁଁ ଖାଇମି। ଆଗ କୁହନା।
ଆଗରୁ ସେ ବୋଟଲ ବି କୁହେ, ମାମା ସେଇ ବୋଟଲଟା ଆଣୁ।
କିସ ଭାବେ କେତେ ବର୍ଷ ମତେ ବୋତଲ ମୁଁ କୋଳରେ ଶୋଇକି ପିଇମି।
ହର୍ଲିକ୍ସ।
ମତେ
ହୁଁ, ମନେ ଅଛି।
ମାମା ଆମର
ଯେତେ ଥର ଆମେ ବିଶାଲ ଯାଆନ୍ତି, ସେତେ ଥର ନୂଆ ନୂଆ ବୋଟଲ।
ମାମା ସେଇ ବୋଟଲ ଗୋଟେ ଆଣ, ମୁଁ ତ କୋଳରେ ଶୋଇକି ପିଇମି। ଭାବିପାରୁଛୁ ତ?
ନାଇନ୍ କ୍ଲାସରେ, 8 ନା 9 କ୍ଲାସରେ।
କୋଳରେ ବସିକି ମତେ ବାଇକ୍ ଲୋକ।
ଏବେ ଲାଜ ଲାଗୁଛି ଭାବିଲା ବେଳକୁ।
ମତେ ବାଇକ୍ ଲୋକ।
ରାବା ଦୋସା ଏମିତି ହୁଏନି, ପୁରା ପାଣିଆ ପାଣିଆ ହୁଏ।
ଏଟା ସୁଜି ଦୋସା, ସୁଜି।
ସେଇ ସୁଜି ମାନେ କଣ?
ରବା।
ସୁଜି ମାନେ ହିଁ ରାବା।
ରବା।
ରବା। ସେ ରାବା ଦୋସାରେ ସେ ଯୋଉ ପକେଇ ଦିଅନ୍ତି ଗୋଲମରିଚ, ମତେ ଭଲ ଲାଗେନି। ଘରେ ବନେଇଲେ ଆହୁରି ଭଲ ଲାଗେ। ଗୋଲମରିଚ ଗୁଡା ବହୁତ ପକେଇ ଦିଅନ୍ତି। କଣ କହୁଛୁ? ତୋ ମନରେ କିଛି ଗୋଟେ ଚାଲିଛି।
ନାଇଁ ମ।
କିଛି ତ ଗୋଟେ ଚାଲିଛି, କିଛି ତ ଗୋଟେ ଘଟୁଛି। କହ, କଣ ହେଇଛି?
ଚଟଣି ଗରମ କରିବି?
ଚଟନି ଗରମ କରିବୁ ନା ଆଉ ଗରମ?
ପିଠା ଗରମ ଅଛି ତାହେଲେ।
ନା, ଆଉ ଚଟନି ଗରମ କରନ୍ତିନି।
ଚଟଣିଟା ହୋଇନି ଗରମ, ମୁଁ ଜାଣିଛି।
ଚଲୋ।
ଏଟା ନେଇ ଫ୍ରିଜ୍ ରଖିବା କଥା ନା ନା ଅବସ୍ଥା ନାହିଁ।
ଆରେ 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 ଆରେ, ଆମେ ଭୁଲି ଯାଇଛି ରେ।
ପୁରା ପକ୍କା ପାଗଳଟା ବା।
ନା, କେତେ
ଲାଗେ ନା ତ ସତରେ ପାଗଳ।
ଏଇଟା ନାଇଁ, କେତେବେଳେ କେମିତି ପାଗଳ ଲାଗେ ନା ସବୁବେଳେ ପାଗଳ ଲାଗେ?
ସବୁବେଳେ ପାଗଳ ଭଳିଆ ଲାଗୁ।
ଗାଇସ୍, ମୁଁ ପାଗଳ।
ମୁଁ ପାଗଳ।
ଆଜିଠୁ ମୋ ଆଇଡି ନା ହବ ପାଗଳ। ମୁଁ ଯେ
ମୁଁ ପାଗଳ, ଆଇଡିଟା ମୁଁ ପାଗଳ।
ହଁ, ମୁଁ ପାଗଳ। ମୁଁ ଏଠି ଗୀତଟା ତାପରେ ଇଣ୍ଟ୍ରୋଡକ୍ସନରେ, ମାନେ ସରି, ଇଣ୍ଟ୍ରୋରେ ଆସିବ କଣ ଗୀତଟା ଜାଣିଛୁ ନା? ମୁଁ ଯେ ଏକ
ପାଗଳ ଏକ ଭଁର।
ପରିଚୟ ମତେ ମାଗନା।
ର, ପିଠା ପଳଉଛି, ପିଠା ପଳଉଛି ର।
ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା।
କି ଗୀତ ବେ?
ମାମା, ଆମେ ଯେତିକି ଗୀତ କହୁଛନ୍ତି ବ୍ଲଗରେ, ଲୋକଙ୍କୁ ଜଣା ବି ନଥିବ ସେ ଗୀତ ସବୁ ଆଁ?
ନା, ଜଣା ନାହିଁ ନା। ଆମ ଘରେ ସମସ୍ତେ ଏମିତି ହଉଥିବ।
ହଁ, କିନ୍ତୁ ହଁ, ହେଲେ ବି ଆମେ ମାନେ ବହୁତ ପୁରୁଣା ଗୀତ ଜାଣିଛନ୍ତି, ବହୁତ ପୁରୁଣା ଗୀତ। ଠିକ କହିଲି ନା ଗାଇସ୍? ଆପଣମାନେ ଶୁଣିଛନ୍ତି କି ମୁଁ ଯେ ଏକ ପାଗଳ ଭଁର? ସେଟା ମତେ ବଢିଆ ଲାଗେ ସେ ଗୀତଟା। ଚલો, ଏବେ ଖାଇବା। ବହୁତ ଗପିଦେଲି। ଏକ ସାଙ୍ଗ ଆସିଛନ୍ତି ଖବର ନ ଦେଇ।
ଫାର୍ମାସି ଗାଜର ହାଲୁଆ।
ନା, ଫରମାଇଶ ସୁଜିର ପିଠା।
ଖୋଲ। ଏଇଟା ଖୋଲେ ସେପଟେ।
ଏକ ବନେଇବା କେତେ ସହଜ। ତାପରେ
ବନିଗଲା ଅଧା ଘଣ୍ଟାରେ।
କିଛି ନା।
ହସିଲୁ?
କିଛି ନାହିଁ।
ହସିଲୁ କାହିଁକି କହ?
ଆଉ ଥରେ କହିଲି, ପୁରା ଷ୍ଟାର୍ଟିଂରୁ କହ।
କହ। ଏକ ସାଙ୍ଗ ଆସିଛନ୍ତି ଖବର ନେବି ଫାର୍ମାସି ଗାଜର ହାଲୁଆ ଅଧା ଘଣ୍ଟାରେ।
ଖବର ନ ଦେ ଫରମାଇଶ ନା ଅଧା ଘଣ୍ଟାରେ ଏଇଟା ତ ଭୁଲ କହିଲୁ। ମଝିରେ ମଝିରେ ଭୁଲିଗଲୁ। ମୁଁ କହିବି। ଏଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇ, ଫରମାଇଶ ସୁଜିର ପିଠା। ଏକ ଗୋଳାଇବା କେତେ ସହଜ, ପିଠା ହେଇଗଲା 10 ମିନିଟରେ।
ପିଠା ହେଇଗଲା।
ପିଠା ଯେତେ ମିନିଟ୍ରେ ହେଇଛି ସେତିକି ମିନିଟ୍ କହିବୁ। ଗାଜର ହାଲୁଆ ଯେତିକି ମିନିଟ୍ ହବ ସେତିକି ମିନିଟ୍ର ପିଠା ହବ। ୟା ପରେ ହକିନ୍ସ ବାଲା ଆମକୁ ଡାକିବେ ଆଡ଼ଭର୍ଟାଇଜ କରିବା ପାଇଁ।
ଦେଖା ନା କେତେ ସୁନ୍ଦର।
ନା, ତାପରେ ଏଇଟା ଯୋଉ କ'ଣ ଏଇଟା ତାୱାଟା କେତେ, କୋଉ ବ୍ରାଣ୍ଡର ଦେଖିବାକୁ ଗଲା। ତାୱାଟା ଯୋଉ ବ୍ରାଣ୍ଡ ସେଇ ବ୍ରାଣ୍ଡ ବାଲା ଆମକୁ ଡାକିବେ ଆଡ଼ଭର୍ଟାଇଜ ପାଇଁ। ଖୋଳଟା ଦେଖିଲେ ଜଣା ପଡ଼ିବ ନା, ତାୱାଟା ଦେଖିଲେ କେମିତି କହିବୁ?
ଏଟା ଲେଖା ହେଇଛି।
ଦେଖିବା, ବୁଲାନ, ଦେଖିବା କ'ଣ ଲେଖା ହେଇଛି।
ଏଟା ପୁରା ମେଡ୍ ଇନ୍ ଇଣ୍ଡିଆ ଲେଖା ହେଇଛି।
ମେଡ୍ ଇନ୍ ଇଣ୍ଡିଆ, ମୁଁ କ'ଣ ବ୍ରାଣ୍ଡ କଥା କହୁଛି। ଆଣ ଆଣ, ପାଖକୁ ଆଣ, ପାଖକୁ ଆଣ, ଲେଖା ହେଇଛି, ଲେଖା ହେଇଛି।
ଗରମ ପୁରା ଅଛି।
କ'ଣ ଚଟକାଣିଆ ଦବୁ ନା କ'ଣ ମତେ? ଆଉ ଟିକେ ପାଖକୁ କଣ, ମାଖି ଦେଖାଉନି। ନନ୍ ଷ୍ଟିକ୍ ହେଟା ନନ୍ ବ୍ରାଣ୍ଡ ଜିନିଷ।
ନନଷ୍ଟିକ୍।
କ'ଣ ନନ୍ ବ୍ରାଣ୍ଡ ଜିନିଷ ନେଇ ଆସିଛୁ?
ନନ୍ ବ୍ରାଣ୍ଡ କେତେ ଟଙ୍କା ନେଲା ଜାଣିଛୁ ନା?
ହଁ,
ଆଉ ଗୋଟେ ଟେକିଲୁ ଟିକେ ହାତରେ।
କ'ଣ ଯେତେ ଓଜନ ସେତେ ବ୍ରାଣ୍ଡ ଭଲ ନା?
ଆଉ ଭଲ ବ୍ରାଣ୍ଡ।
ହଉ, ଖାଇଦିଅ, ବେଶୀ ଗପିବ। ଠିକ୍ ଅଛି ଗାଇସ୍, ସକାଳୁ ଉଠିକି ବ୍ଲଗ୍ ଏଡ଼ିଟ୍ କରୁ କରୁ ଭାବିଲି ବ୍ଲଗ୍ ଏଣ୍ଡ ହେଇନି, ସେଥିପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ବ୍ଲଗ୍ଟି କେମିତି ହେଇଛି। ଟାଟା।